କେମିତି ଛିଣ୍ଡଉଛି ସେ। ସେ ବିସ୍କୁଟ ନାଇଁ କି ମାଦର ତେରେସା ଲୋକମାନେ ଦେଇଥିବେ ନାଇଁ କି?
କୋଉଟା?
ଦେଇଦେଲେ କି ପୁରା ସିଧା ସିଆଡ଼େ।
ଏତେ ସାମାନ ଆଣିଲେ କିଛି ଖାଉନ୍ତି, 5 ଟଙ୍କାର ବିସ୍କେଟ୍ ନଳା ଖଜା ଖାଉଛି ଲାଜ। ଠେଟ୍।
କେମିତି ଖାଉଛି ଦେଖେ।
ଆଖି ଟେରା ଟେରା କରି ଅନଉଛି।
ତାର ମନ କାଇ ହଉଛି ଦେଖା।
ଖା, ଏଠି ବସିକି ଖା। ହଁ, କିରା ମା ପଟ ଆଇଲନି କି? କେଟା ହେଲା କିଟା?
ଘଣ୍ଟାକୁ 10।
ସେ ଟୋକା ଏବେ କହୁଛନ୍ତି ଯେ ସେ ଟୋକା ପୁଣି ସିଆଡ଼େ ଏକା ଯାଇଛି ପୁଣି।
ହଁ, ଏଇ ଥିବ। ପିଲା ଗୋଟେ ହେଲେ ଝଗଡ଼ା ହେଲେ ବି ପିଲା ହେଲେ ଛାଡ଼ି ହେବ।
ଯାଇଛନ୍ତି ବୋଲୁଛନ୍ତି କେତେ ଜଣ ନାଇଁ କି କୁଆଡ଼େ ଯାଇଛି, ସିଆଡ଼େ ଯାଇନଥିବ ସେ ଟୋକା।
ଯାଇଥିବ। ତାର ପିଲା ଜ୍ୱର ହଉଥିଲା ଯେ ସବୁ ତାଙ୍କ ଫ୍ୟାମିଲି ଯାଇଥିଲେ ଦେଖୁନ।
ଜ୍ୱର ହେଲା ବେଳେ ଯାଇଥିଲେ କି ଫ୍ୟାମିଲି? ତୁ ଏକା ଶୁଣୁଥିବ। ଆରତି ପରଦିନ ଫୋନ କରିବା ଲୋକ ନାଇଁ କି ମତେ
ମତେ କିଏ ଗୋଟେ କହୁଥିଲେ ତାର ପିଲା ଜ୍ୱର ହଉଛି, ପୁଣି ଦେଖି ଯାଇଥିଲେ ନା କଣ?
ନାଇଁ, ତାକୁ ଦେଖିକି ଗଲା ବେଳେ ନାଇଁ କି ମୁଁ
ମା ଜବ ସରିଲି କି ଗୋ? ଧାନ ଦେଲାସ କି ଗୋ?
କାଲି ଦେଲ ନାଇଁ କି?
ଧାନ ଦେଲାସ କେତେ ଗୋଟେ ମାନି ଖଣ୍ଡେ ଦେଲାସ ନା?
ଦେଖରେ।
ସରିଲା।
ନାଇଁ କି ଗୋ?
ଏ ବାପା।
ନଳା ଖୋଜା।
5 ଟଙ୍କା କାମ।
ଖାଇବାଟା ଜଣା ପଡୁନତେ।
5 ଟଙ୍କା କାମ।
ଛିଣ୍ଡେ ଛିଣ୍ଡେ ସେ।
ତାକୁ କାଖେଇବାର ଅଛି ବୋଲେ ଲାଞ୍ଚ ଦେଇକି।
ଲାଞ୍ଚ ଦେଇକି କାଖେଇଲେ ତ ତାର ମିଶିବ। କିଏ ବି ଲାଞ୍ଚ ଟୁକି ମାନେ ବି ତ ଏଠି ତ ଏମିତି ବୁଲବ।
ଆର ବର୍ଷକୁ ତତେ ଜାଣବ। ଇଏ ଏଠି ରହୁଛି କି ଘରେ?
ଘରେ ରହିବ ନାହିଁ।
ସବୁ ଧରୁଛନ୍ତି ଯିଏ ସେ।
ଇଆଡ଼େ ଏମିତି ହେଇକି ବୁଲବ, ପଇସା ସରେଇ ଦଉଛି। ଭଲ ଲାଗିବ। ହେଲେ ସେ ସଚିନର ବାପା ଆସିଛି ଗାଁକୁ?
ଆସୁଛି, ମତେ ବି ଝଗଡ଼ା ହଉଛି।
ଯାଇଥିଲା ପରା।